ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଚାଲି ଆସିଛି ଭେଜ୍ ମଞ୍ଚୁରିଆନ। ଆଜି ଆମ ଘରେ ଭେଜ୍ ମଞ୍ଚୁରିଆନ ବନା ହେଉଥିଲା। ଭାବିଲି କାହିଁକି ତୁମ ସହିତ ବି ସେୟାର କରିବି ମୁଁ କେମିତି ବନେଇଲି। ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି ଆଉ ଗାଜରକୁ ଛୋଟ ଛୋଟ କରିକି କାଟି ନେଇଛି। କାଟିକି ତାକୁ ଭଲ ଭାବରେ ଚିପୁଡ଼ିକି ପାଣି ସବୁ ତା ଦେହରୁ ନିଗାଡ଼ି ଦେଇଛି। ତା ଦେହରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କଲି, ତା ସହିତ କିଛି ଲୁଣ, ତା ସହିତ କିଛି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଜୁଆଣି ଆଡ଼୍ କରିବି। ଜୁଆଣିଟା କ'ଣ ନା ମାନେ ଟେଷ୍ଟ ତା ଟିକେ ଭଲ ଦେବ। ଯେତେବେଳେ ଆମେ ତାକୁ ମଞ୍ଚୁରିଆନଟାକୁ ଛାଣିବା, ତାପରେ ତା ଟେଷ୍ଟଟା ଭଲ ଦେବ। ଆଉ କିଛି ଲୁଣ ଆଡ଼୍ କରିଦେଇଛି। ତାପରେ ଫୁଡ଼୍ କଲର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଆଡ଼୍ କରିଦେଲି। ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ ନା, ଯେଉଁ ଜିନିଷଟା ଦେଖିବା ପାଇଁ ସୁନ୍ଦର ଲାଗିବ ସେଇ ଜିନିଷଟାକୁ ଖାଇବା ପାଇଁ ମନ ହେବ। ତାପରେ ତାକୁ ମୁଁ ହାତରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇବେ, ପାଣିଆ କରିବେ ନାହିଁ କି ମାନେ କ'ଣ କହିବି, ଯଦି ଟିକେ କାଠୁଆ ହେଇକି ବେଶୀ କାଠୁଆ ହେଇଗଲା ତାହେଲେ ଟିକେ ପାଣି ଦେବେ, ନହେଲେ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ବନ୍ଧାକୋବିର ଯେଉଁ ପାଣି ବାହାରିବ ସେଇଥିରେ ହିଁ ସେ ଆପେ ଗୋଳେଇଯିବ। ନହେଲେ ଆପଣ ଯେତେବେଳେ ତାକୁ ସେପ୍ ଦେବେ ସେ ସେପ୍ର ସେ ନେବନି। ଏବେ ଚାଲନ୍ତୁ ଏଇ ଆଳୁ ଆଉ ଅଦାକୁ ଛୋଟ ଛୋଟ କରିକି ଚପ୍ କରିନେବା, ତାର ମଞ୍ଚୁରିଆନ ସସ୍ ଯେଉଁ ବନାଯିବ ତା ପାଇଁ। ମୁଁ ଅଦା 3-4 ଖଣ୍ଡ ନେଇଛି ପତଳା ପତଳା, ଆଉ ରସୁଣ ମୁଁ 5ରୁ 6ଟା ଖଣ୍ଡ ରସୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବି। ତାପରେ ତାକୁ ମୁଁ ଚପ୍ କରିଦେବି, ଛୋଟ ଛୋଟ ପିସ୍ର ଚପ୍ କରିଦେବି। ଦେଖନ୍ତୁ କେତେ ଭଲ ଭାବରେ ଫାଇନାଲି ଚପ୍ ହେଇଗଲା। ଏବେ ଆମେ କଡ଼େଇରେ ତେଲ ଗରମ କରିତେ ବସେଇ ଦେଇଥିଲି ମୁଁ। ତେଲ ବି ମୋର ଅଲମୋଷ୍ଟ ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ ପକେଇବି ମଞ୍ଚୁରିଆନର ଯେଉଁ ଗୋଳେଇକି ରଖିଥିଲି ବନ୍ଧାକୋବି ଆଉ ଗାଜର, ତାକୁ ମୁଁ ଏବେ ଛାଣିଦେବି। ଛୋଟ ଛୋଟ ସାଇଜ୍ର ଛାଣିବେ। ସସ୍ ବନେଇବା ପାଇଁ ଏବେ ମୁଁ କ୍ୟାପ୍ସିକମ୍ ଗୋଟେ କାଟିବି। ପତଳା ପତଳା କ୍ୟାପ୍ସିକମ୍ କାଟିବେ। ଆପଣ ଯେଉଁ ସାଇଜ୍ର ଯେଉଁ ସେପ୍ର କାଟିବାକୁ ଚାହିଁବେ ସେଇ ସେପ୍ର କାଟିବେ। ଏଠି ଗୋଟେ ପିଆଜକୁ ବି ମୁଁ କାଟି ଦେଇଛି। ଏଇଠି ମୁଁ ସବୁତକ ମଞ୍ଚୁରିଆନ ସବୁ ଛାଣି ଦେଉଛି। କେଉଁ ଆଞ୍ଚ କରିକି ଛାଣିବେ, କାରଣ ଆପଣଙ୍କର ଯଦି ଆଞ୍ଚଟା ଟିକେ ବେଶୀ ଥିବ ତାହେଲେ ସେ ପୋଡ଼ିଯିବ। କମ୍ ଆଞ୍ଚ କରିକି ଛାଣିବେ, ମାନେ ହାଲକା ହାଲକା ଉପରଟା କ୍ରିସ୍ପି, ଭିତରଟା ଟିକେ ନରମ। ଏବେ ସିନା ସେ ହେଉଛି ତା'ର ଯେତେବେଳେ ସସ୍ ସହିତ ସେ ପଡ଼ିବ, ତାର ଟେଷ୍ଟଟା ପୁରା ତା ଭିତରକୁ ଚାଲିଯିବ ଆଉ ପୁରା ବଢ଼ିଆ ଆସିବ। ଆଜି ମଞ୍ଚୁରିଆନ ବନେଇବାର କାରଣ ହେଉଛି, ଆମର ରିଲେଟିଭ୍ ଭିତରେ ମୋ ବାପ ଘର ସାଇଡ଼ରୁ ମୋ ଜେଜେମା ଜଣେ ନାହାନ୍ତି, ତ ତାଙ୍କର ଦଶକ୍ରିୟା ଯାଇନାହିଁ। ଦଶକ୍ରିୟା ଯାଇନାହିଁ ଯେହେତୁ ମୋତେ ଆଉ ମୋ ସ୍ୱାମୀକୁ ଘାଟରେ ରଖିଛନ୍ତି, ତ ଆମେ ଆଇଁଷ ଖାଇବୁ ନାହିଁ। ତ ଆମେ ଆଇଁଷ ଛାଡ଼ିକି ସାଧା ଉପରେ ଯାହା ହେଉଛି ସେଇଆ ଖାଉଛୁ। ସେଇଥିପାଇଁ ଆମେ ଯେହେତୁ ଆଇଁଷ ଖାଉନୁ, ଘରେ ବି ଆଇଁଷ ଏତେ ବନା ହେଉନାହିଁ। କିଏ ଯଦି କୁଣିଆ କେତେବେଳେ ଆସୁଛନ୍ତି ସଡ଼ନ୍, ତାହେଲେ ତାଙ୍କ ପାଇଁ ବନା ହେଉଛି, ନହେଲେ ଆମେ ଖାଉନାହୁଁ। ତ ଯେହେତୁ ମୁଁ ଭାବିଲି ସାଧା ଖାଉଛେ, କାହିଁକି ନା କିଛି ଭଲ ଖାଇବା, ଟେଷ୍ଟି ଖାଇବା, ତ ମନ ଟିକେ ହେଲା ମଞ୍ଚୁରିଆନ ଖାଇବା ପାଇଁ, ଘରେ ବନେଇଦେଲି। ମଞ୍ଚୁରିଆନ ଏବେ ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। କଡ଼େଇରେ ଗରମ ହେଇଗଲା ପରେ ସେଥିରେ ଯେଉଁ ଛାଣିକି ରଖିଥିଲେ ସେଇ ତେଲ ହିଁ ତାକୁ ଦେବା, ଅଳ୍ପ ଟିକେ ଦେବା ମଞ୍ଚୁରିଆନର ତା'ର ସସ୍ ବା ଗ୍ରେଭି ବନେଇବା ପାଇଁ। ତାପରେ ଯେଉଁ ଆମେ ଗ୍ରେଟ୍ କରିକି ରଖିଥିଲେ, ଚପ୍ କରିକି ରଖିଥିଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା, ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍, ତାକୁ ପକାଇଦେବା। ଆପଣ ଚାହିଁବେ ଯଦି ଅଲଗା ଭେଜିଟେବୁଲ୍ ପକାଇ ପାରିବେ, ଯେମିତି ବନ୍ଧାକୋବି ପକାଇ ପାରିବେ, ଗାଜର ପକାଇ ପାରିବେ, ଆପଣଙ୍କ ଇଚ୍ଛା, ବେବି କର୍ନ ପକାଇ ପାରିବେ। ତାକୁ ଭାଜିଦେବା, ହାଲକା ଟିକେ ସିଝିଲା ଭଳିଆ ଭାଜିବା ପିଆଜ ଆଉ କ୍ୟାପ୍ସିକମ୍, ବେଶୀ ବି ତାକୁ ପୁରା ଫ୍ରାଏ କରିବାନି। ତାପରେ କିଛି ଲୁଣ ପକାଇଦେଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣ ଚାହିଁବେ ଯଦି ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ। ଆମ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ଆମକୁ ଟିକେ ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କଲି ନାହିଁ। ତାପରେ ଏଇଠି ମୁଁ ଟିକେ ଭିନେଗାର ପକାଇଦେଲି। ତାପରେ ଏଇଠି ଟିକେ ସୋୟା ସସ୍, ତାପରେ ଆମେ ଟିକେ ଟମାଟୋ ସସ୍ ଏଠି ଦେବା। ତାପରେ ଚିଲି ସସ୍ ଦେବା। ଚିଲି ସସ୍ଟା ଫ୍ରିଜରେ ରଖିଦେଇଥିଲି ଯେ ସେ ପୁରା ବସି ଯାଇଥିଲା, ସେ ଆଉ ବାହାରୁନି। ତ କେତେ କଷ୍ଟରେ ମୁଁ ପିଟି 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 ଏଇ ଏତିକି ବାହାର କଲି, କେତେ କଷ୍ଟରେ, ସେ ବି ଆଉ ବାହାରୁନି। ରାଗ ଲାଗିଲାଣି, ଏତେ ସମୟ ହେଲାଣି ସେ ଗୋଟେ ସସ୍ ବାହାରୁନି। ବେଶ, ସସ୍ ଆମର ରେଡ଼ି। ତାକୁ ଆଉ ବେଶୀ ଇଏ ସତେ କରିବେନି। ତାପରେ ଯେଉଁ ରଖିଥିବେ ଫ୍ରାଏ କରିକି ମଞ୍ଚୁରିଆନ, ତାକୁ ଆଡ଼୍ କରିଦେବେ। ଆପଣ ଯଦି ଟିକେ ବେଶୀ ଗ୍ରେଭି ବନେଇବା ପାଇଁ ଚାହୁଁଥିବେ, ତ ଆପଣ ଗୋଟେ କାମ କରିବେ, ଗୋଟେ ବାଉଲରେ ଅଳ୍ପ କର୍ଣ୍ଣଫ୍ଲୋର୍ ନେବେ, ତାକୁ ପାଣିରେ ପୁରା ମିଶେଇକି, ମାନେ ପାଣିଆ ପାଣିଆ, ବହଳିଆ ନୁହେଁ, ପୁରା ପାଣିଆ କରିଦେବେ। ତାପରେ ଯେତିକି ଗ୍ରେଭି ଦରକାର ଆପଣଙ୍କୁ, ସେଇ ଅନୁସାରେ ଅଳ୍ପ ଟିକେ ପକାଇବେ। ତାପରେ ଟିକେ ପାଣି ଢାଳିଦେବେ, ଦେଖିବେ ସେ ଅଟୋମେଟିକଲି ଗ୍ରେଭି ହେଇଯିବ। ବାସ୍, ମୋ ମାଞ୍ଚୁରିଆନ୍ ରେଡ଼ି। ଏଠି ମୁଁ ତାକୁ ଗାର୍ନିସିଂ କରିଦେଇଛି। ଏବେ ଚାଲନ୍ତୁ ଭାତ ଖାଇବା। ଟିକେ ଭାତ, ଲେମ୍ବୁ, ସାଇଡ଼ରେ ରସୁଣ, ଆଉ ମୁଁ ବନେଇଥିଲି ଆଳୁ ପୋଟଳ ତରକାରୀ, ତାକୁ ବାଢ଼ି ନେଲି। ଆଉ ଏବେ ଆମେ ମାଞ୍ଚୁରିଆନ୍ ବାଢ଼ିବା। ବାସ୍, ବାଢ଼ି ସାରିଲେ ଖାଇବା ପାଇଁ ଆମେ ରେଡ଼ି। ହଉ, ମୁଁ ଖାଉଛି। ବାଏ ବାଏ, ପୁଣି ଦେଖାହେବ। ଜୟ ଜଗନ୍ନାଥ।